ମସ୍ତିଷ୍କ ପରେ ଯକୃତ ହେଉଛି ଆମ ଶରୀରର ଦ୍ୱିତୀୟ ବୃହତ୍ତମ ଅଙ୍ଗ। ଯକୃତ ଆମ ଶରୀରରେ ଅନେକ କାର୍ଯ୍ୟ କରିଥାଏ। ତେବେ କିଭଳି ଆମ ଯକୃତକୁ ପ୍ରଥମରୁ ସୁସ୍ଥ ରଖିପାରିବା, ଆସନ୍ତୁ ଜାଣିବା। ଲିଭର ବା ଯକୃତ ପେଟ ଭିତରେ ଥିବା ଏକ ବଡ଼ ଅଙ୍ଗ। ଆମ ଶରୀର ଭିତରେ ଥିବା ଦୂଷିତ ପଦାର୍ଥକୁ ବାହାର କରେ, ଏନର୍ଜିକୁ ଷ୍ଟୋର କରିବାରେ ଏହା ସାହାଯ୍ୟ କରେ। ଫ୍ୟାଟ୍ ଡାଇଜେସନରେ ବି ସାହାଯ୍ୟ କରିଥାଏ ଲିଭର। ତେବେ ଲିଭର ବା ଯକୃତକୁ କିଭଳି ରଖିବା ସୁସ୍ଥ?
ଆପଣ ଜାଣିବା ଦରକାର, ଯେଉଁ ଲିଭର ଡିଜିଜ୍ ହେଉଛି, ସିରୋସିସ୍ ଅଫ୍ ଲିଭର କୁହାଯାଏ, ଏଇଟା ବହୁତ ଗୁଡ଼ା ଷ୍ଟେଜ୍ ଦେଇକି ଯାଏ। ଯେମିତି ଏବେ ଡିସ୍କସନ୍ କରୁଥିଲି ଫ୍ୟାଟି ଲିଭର, ପ୍ରଥମ ଷ୍ଟେଜ୍ ହେଲା ଫ୍ୟାଟି ଲିଭର। ତାପର ଷ୍ଟେଜ୍ ହେଲା ଯେଉଁମାନେ ନାସ୍ କହନ୍ତି, ନନ୍ ଆଲକୋହଲିକ୍ ଷ୍ଟିଏଟୋ ହେପାଟାଇଟିସ୍। ତାପର ଷ୍ଟେଜ୍ ହେଲା ଫାଇବ୍ରୋସିସ୍ ଷ୍ଟେଜ୍, ତାପରେ ହେଲା ସିରୋସିସ୍। ତ ଏଗୁଡ଼ା ପ୍ରାୟ ସିରୋସିସ୍ ହେବା ପାଇଁ ଫ୍ୟାଟି ଲିଭରରୁ ପ୍ରାୟ 10 ବର୍ଷ ଲାଗିଯାଏ। ତେଣୁ ଗୋଟେ ଲୋକ କେତେ ଯନ୍ତ୍ରଣା ତା ଲିଭରକୁ ଦେଲା ପରେ ଯାଇକି ସିରୋସିସ୍ ହୁଏ। ସିରୋସିସ୍ଟା ରାତାରାତି ହୁଏନି।
ଫ୍ୟାଟି ଲିଭର କ'ଣ ଓ କାହିଁକି ହୋଇଥାଏ ଫ୍ୟାଟି ଲିଭର?
ଅତ୍ୟଧିକ ମଦ୍ୟପାନ କଲେ ଫ୍ୟାଟି ଲିଭର ହୁଏ। ଦ୍ୱିତୀୟ କଥା ହେଲା, ଲିଭର ଡିଜିଜ୍ ବିନା ମଦ୍ୟପାନରେ ବି ହୁଏ। ଯେମିତି କହୁଥିଲି ଡାଇବେଟିସ୍ ଆଉ ମେଦବହୁଳତା, ଆଉ ଗୋଟେ ରୋଗ ଅଛି ହେପାଟାଇଟିସ୍ ବି, ସି। ମୁଖ୍ୟତଃ ଏଇ ଚାରିଟା କାରଣରୁ ଫ୍ୟାଟି ଲିଭର ହୁଏ। କେବେ କେବେ କିଛି ମେଡ଼ିସିନ ଖାଇଲେ ବି, ମେଡ଼ିସିନରୁ ବି ଫ୍ୟାଟି ଲିଭର ହୁଏ। ମେଥୋଟ୍ରେକ୍ସେଟ୍ ଗୋଟେ ମେଡ଼ିସିନ ଅଛି, ସେଇଟା ନେଲେ ଫ୍ୟାଟି ଲିଭର ହୁଏ, ଲିଭର ଫାଇବ୍ରୋସିସ୍ ହେଇଥାଏ।
କିଭଳି କଣ୍ଟ୍ରୋଲ କରିବେ ଫ୍ୟାଟି ଲିଭରକୁ? ସୁସ୍ଥ ଲିଭର ପାଇଁ କ'ଣ ଖାଇବେ ଆଉ କ'ଣ ଖାଇବେ ନାହିଁ, କିଭଳି ଏକ୍ସରସାଇଜ କରିବା ଦରକାର, ଆସନ୍ତୁ ଜାଣିବା।
ଡାଏଟ୍ ଆଉ ଏକ୍ସରସାଇଜ୍। ଆପଣ କ'ଣ ଡାଏଟ୍ ଖାଇବେ, କେମିତି ଏକ୍ସରସାଇଜ୍ କରିବେ। ଏଟଲିଷ୍ଟ ଆପଣ 45 ମିନିଟ୍ସ ସକାଳେ ସବୁଦିନ ଚାଲିବା ଦରକାର, ବ୍ରିସ୍କ ୱାକିଂ କହନ୍ତି। ଆଟଲିଷ୍ଟ 5 ଡେଜ୍ ଏ ୱିକ୍ ଚାଲିବା ଦରକାର। କ'ଣ ଖାଇବେ, କ'ଣ ନ ଖାଇବେନି ଆପଣ ଜାଣିବା ଦରକାର। କାର୍ବୋହାଇଡ୍ରେଟ୍ ଡାଏଟ୍କୁ କମ୍ କରିବେ, ମେନଲି ସୁଗାର, ଚିନି ଆଭଏଡ଼ କରିବେ, ଯେଉଁଟାକି ସିମ୍ପଲ୍ ସୁଗାର କହନ୍ତି, ଗ୍ଲୁକୋଜ୍, ଫ୍ରୁକ୍ଟୋଜ୍, ସୁକ୍ରୋଜ୍ ଅଛି, ସେଗୁଡ଼ା ସବୁ ଆଭଏଡ଼ କରିବେ। ଲୋ ଫ୍ୟାଟ୍ ଡାଏଟ୍ ଖାଇବେ। ଆଉ ଲୋକ ପଚାରିବେ, ସାର୍, ଲୋ ଫ୍ୟାଟ୍ ଡାଏଟ୍ କ'ଣ, କେଉଁ ତେଲ ଖାଇବି, ଏଇ ଖାଇବି କି ନାହିଁ? ମଟନ୍, ମସଲା, ମାଂସ, ମେଦ, ମିଠା, ମାଦକ ଦ୍ରବ୍ୟ, ଏଇଗୁଡ଼ା ଯଦି ଆପଣ ଆଭଏଡ଼ କରିବେ, ଆପଣଙ୍କର ଲିଭର ସୁସ୍ଥ ରହିବ। ଏଥିରେ ଆଉ ଗୋଟେ ଅଛି ଗ୍ରୀନ୍ ଲିଫି ଭେଜିଟେବଲ୍ସ। ଆମର ସବୁଜ ପନିପରିବା ଆମେ ବେଶୀ ଖାଇବା। ଖାଇଲେ କ'ଣ ହେବ? ଲିଭର ଆପଣଙ୍କର, ଏଗୁଡ଼ା ସବୁ ଲିଭର ପ୍ରୋଟେକ୍ସନ୍ କରିଥାଏ। ଆଉ ଲୋକ ପଚାରନ୍ତି କେଉଁ ଅଏଲ୍ ଖାଇବି। ଆମେ ସେଗୁଡ଼ାକୁ ବହୁତ ଗୁରୁତ୍ୱ ଦେଉନୁ, କାହିଁକି ଆପଣଙ୍କୁ ଗାଁ ଗହଳିରେ ଆପଣ ଅଲିଭ୍ ଅଏଲ୍ ଆଣିକି କିଣିକି ଖାଇପାରିବେନି କିମ୍ବା ବହୁତ କଷ୍ଟଲି ଅଏଲ୍ ଖାଇପାରିବେନି। ସେଥିପାଇଁ ସେ ଅଏଲ୍ରେ ଯାଉନି, ବଟ୍ ଅଲିଭ୍ ଅଏଲ୍ ପ୍ରୋଟେକ୍ଟିଭ୍ କହନ୍ତି। କିଛି ମାତ୍ରାରେ ଦେଖାଯାଇଛି କଫି କହନ୍ତି ପ୍ରୋଟେକ୍ଟିଭ୍। ସେଇଟା ଗୋଟେ ବହୁତ ଭୁଲ ଧାରଣା ଅଛି ଲୋକଙ୍କର ଯେ କଫି ପିଇଲେ ବହୁତ ଖରାପ, କିନ୍ତୁ କଫି ଲିଭର ପାଇଁ ପ୍ରୋଟେକ୍ଟିଭ୍। ଲିଭର ରୋଗ ଯଦି ଅଛି ଆପଣଙ୍କର ଷ୍ଟାର୍ଟ ହେଇଗଲାଣି, ତାହେଲେ ଟିକେ ହାଇ ପ୍ରୋଟିନ୍ ଡାଏଟ୍ ଖାଇବେ। ଆପଣ ଅଣ୍ଡା ଖାଇପାରିବେ, ଅଣ୍ଡା ଖାଇବା ଜମା ମନା ନୁହଁ। ପୁଣି କିଛି ଲୋକ କହନ୍ତି ଆମେ ଏଗ୍ ହ୍ୱାଇଟ୍ ଖାଇବୁ କି ଏଗ୍ ୟେଲୋ ଖାଇବୁ? ଆପଣ ଏଗ୍ ୟେଲୋ ବି ଖାଇପାରିବେ, ବଟ୍ ଏଗ୍ ହ୍ୱାଇଟ୍ ଅଧିକା ଖାଇଲେ ବେଟର୍। କହିଲି ଲୋ ଫ୍ୟାଟ୍, ଲୋ କାର୍ବୋହାଇଡ୍ରେଟ୍ ଆଉ ହାଇ ପ୍ରୋଟିନ୍ ଡାଏଟ୍ ଖାଇବେ। ଏଇଟା ଗଲା ଡାଏଟ୍ ଆଉ ଏକ୍ସରସାଇଜ୍ ଗଲା। ଡାଇବେଟିସ୍କୁ କଣ୍ଟ୍ରୋଲରେ ରଖିବେ। ଯଦି ଆପଣଙ୍କର ଅନକଣ୍ଟ୍ରୋଲ ଡାଇବେଟିସ୍ ରହୁଛି, ସେଇଟା ଗୋଟେ ମୁଖ୍ୟ କାରଣ ହେଇପାରେ ଆପଣଙ୍କର ଲିଭର ରୋଗରେ। ଯଦିଓ ମଦ୍ୟପାନ କରୁନାହାନ୍ତି, ଆପଣଙ୍କର ଡାଇବେଟିସ୍ ଅଛି, ତାପରେ ଆପଣଙ୍କୁ ସିରୋସିସ୍ ହେବାର ବି ସମ୍ଭାବନା ଅଛି। ସେମିତି କ୍ରୋନିକ୍ ହେପାଟାଇଟିସ୍ ବି, ସି କେମିତି ପ୍ରିଭେଣ୍ଟ କରିବେ? ଆପଣ ହେପାଟାଇଟିସ୍ ବି ଟେଷ୍ଟ କରାଇବେ। ଆପଣଙ୍କ ହେପାଟାଇଟିସ୍ ବି ଯଦି ନେଗେଟିଭ୍ ଅଛି, ତାହେଲେ ହେପାଟାଇଟିସ୍ ବିର ଭ୍ୟାକ୍ସିନେସନ୍ ନେବେ। ତାର ଭ୍ୟାକ୍ସିନେସନ୍ ଯେକୌଣସି ଡାକ୍ତରଙ୍କୁ ପଚାରିଲେ କହିଦେବେ, 0, 1, 6 ମନ୍ଥରେ ନିଆଯାଇଥାଏ। ଆଉ ହେପାଟାଇଟିସ୍ ସି ଅଛି କି ନାହିଁ ଦେଖିବେ। ସେମିତି ଯେକୌଣସି ମେଡ଼ିସିନ ଖାଇବା ଆଗରୁ ଆପଣ ଡାକ୍ତରଙ୍କୁ ପଚାରିକି ଖାଇବେ।
କିଭଳି ଜାଣିବା କି ଆମକୁ ଲିଭର ଜନିତ ସମସ୍ୟା ହୋଇଛି? କ'ଣ ସବୁ ଲକ୍ଷଣ ଦେଖାଦେଇଥାଏ?
ପ୍ରଥମେ ଆପଣଙ୍କୁ ଥକା ଲାଗିବ ଷ୍ଟାର୍ଟ ହେବ, ଯେଉଁଟାକୁ କହନ୍ତି ଫ୍ୟାଟିଗ୍ ବୋଲି କହୁ। ବହୁତ ଶୀଘ୍ର ଥକା ଲାଗିବ। ଯଦି ଥକା ଲାଗିଲେ ଆପଣ କ'ଣ ଟେଷ୍ଟ କରିବେ? ଗୋଟେ ବ୍ଲଡ଼ ଟେଷ୍ଟ ଅଛି, CBC, fasting blood sugar, thyroid test କରାଇବେ। ଯଦି ଫାଷ୍ଟିଂ ବ୍ଲଡ଼ ସୁଗାର, ଥାଇରଏଡ଼ ସବୁ ଠିକ୍ ଅଛି, LFT ଗୋଟେ କରାଇବେ, ଲିଭର ଫଙ୍କସନ୍ ଟେଷ୍ଟ। ଏଇଟା ଗୋଟେ ବ୍ଲଡ଼ ଟେଷ୍ଟ। ତାପରେ ଯଦି LFT ଡିରେଞ୍ଜ ଆସୁଛି, ଆପଣ ଗୋଟେ ଅଲ୍ଟ୍ରାସାଉଣ୍ଡ ଆବଡୋମେନ୍। ଅଲ୍ଟ୍ରାସାଉଣ୍ଡଟା ଗୋଟେ ନନ୍ ଇନଭେସିଭ୍ ପ୍ରୋସେସ୍, ତାମାନେ ଗୋଟେ ପ୍ରୋବ୍ ଦେଇକି ଏଇଠି 5ରୁ 10 ମିନିଟ୍ ଭିତରେ ଆପଣଙ୍କୁ ଯିଏ ରେଡ଼ିଓଲୋଜିଷ୍ଟ କହିପାରିବେ ଯେ ଆପଣଙ୍କର ଫ୍ୟାଟି ଲିଭର ଅଛି କି ନାହିଁ। ଫ୍ୟାଟି ଲିଭର ଯଦି ଅଛି, ତାହେଲେ ଡାକ୍ତରଙ୍କ ପରାମର୍ଶ ଅନୁସାରେ ଗୋଟେ ଟେଷ୍ଟ ଅଛି, କୁହାଯାଏ ଇଲାଷ୍ଟୋଗ୍ରାଫି ଅଫ୍ ଲିଭର, ସେଇଟା ବି ଗୋଟେ ପ୍ରୋବ୍ ବେସ୍ଡ ଟେଷ୍ଟ, ପ୍ରୋବ୍ରେ କରାଯାଏ। ଉପରେ ଏଇଠି ରଖିକି ଡାହାଣ ପାର୍ଶ୍ୱରେ ରଖିକି କରାଯାଏ। ଏଥିରେ କିଛି ପେସେଣ୍ଟର କିଛି ପାଟି ବାଟେ କରାଯାଏନି, କାଟିବନି। ଏଇଥିରେ ଜଣାଯିବ ଲିଭର ଇଲାଷ୍ଟିସିଟି କ'ଣ ଅଛି। ଯେମିତି ମୁଁ ଆଗରୁ ବୁଝେଇଛି, ଯେମିତି ଗୋଟେ ଅଟା ଚକଟା, ଆପଣ ଅଟା ଚକଟିବେ, ଅଟା ଚକଟିକୁ ଛାଡ଼ିଦେବେ, ଯେମିତି ହାର୍ଡ଼ ହେଇଯିବ, ସେମିତି ଲିଭରଟା କେତେ ଷ୍ଟିଫନେସ୍ ଅଛି, କେତେ ହାର୍ଡ଼ ଅଛି, ଇଲାଷ୍ଟୋଗ୍ରାଫି ଅଫ୍ ଲିଭରରେ ଜଣାପଡ଼ିବ। ସେଥିରେ ସ୍କୋରିଂ ସିଷ୍ଟମ୍ ଅଛି, ଡିଫରେଣ୍ଟ ମେସିନ୍ର different scoring, F1 to F4 ଅଛି। ଯଦି ଆପଣଙ୍କ ସ୍କୋରିଂ ଖରାପ ଆସିଲା, ତାହେଲେ ଆପଣଙ୍କର ଲିଭର ସିରୋସିସ୍ ହେଲାଣି। ଇଭିନ୍ ଅଲ୍ଟ୍ରାସାଉଣ୍ଡ କେବେ କେବେ ନର୍ମାଲ ଥାଇକି ବି ଆପଣଙ୍କର ଫାଇବ୍ରୋସିସ୍ ଯେଉଁଟା କହୁଛି, ତାର ସ୍କୋର ଅଧିକା ଆସିପାରେ। ତାମାନେ ସବୁବେଳେ ଭାବିବେନି ଯେ ମୁଁ ଅଲ୍ଟ୍ରାସାଉଣ୍ଡ କରିଦେଇଛି, ମୁଁ ନର୍ମାଲ ଅଛି। ଯଦି ଆପଣଙ୍କର ଡାଇବେଟିସ୍ ଅଛି ଆଉ ଓବେସିଟି ଅଛି, ଆଲକୋହଲ ପିଉଛନ୍ତି, ତାହେଲେ ଆପଣ ଇଭିନ୍ ଅଲ୍ଟ୍ରାସାଉଣ୍ଡ ନର୍ମାଲ ଆସିଲେ ବି ଯଦି SGOT ଆଉ ଗୋଟେ ଲିଭର ଟେଷ୍ଟ ଅଛି LFT, ସେଟା ଯଦି କିଛି ଅସୁବିଧା ଆସୁଛି, ତାହେଲେ ଆପଣ ଗୋଟେ ଇଲାଷ୍ଟୋଗ୍ରାଫି ଅଫ୍ ଲିଭର, କାହାକୁ କାହାକୁ ଫାଇବ୍ରୋସ୍କାନ୍ ବୋଲି କହନ୍ତି, ସେ ଟେଷ୍ଟ ନିଶ୍ଚୟ ଭାବରେ କରିବା ଦରକାର। ଏଇଟା ହେଉଛି ପ୍ରଥମେ ଯେମିତି କହିଲି, ଲିଭର ଲକ୍ଷଣ ହେଲା ଟାୟାର୍ଡନେସ୍, ଫ୍ୟାଟିଗ୍। ତାପରେ କ'ଣ ହୁଏ? ପାଦ ଫୁଲିବା ଆରମ୍ଭ କରେ। ଆଉ ଯେଉଁ କହନ୍ତି ଆଖି ହଳଦିଆ ହେବା, ଆଖି ହଳଦିଆ ହେଉଛି ଗୋଟେ ଆଡ଼ଭାନ୍ସ ଲିଭର ଡିଜିଜ୍ର ଲକ୍ଷଣ। ଜଣ୍ଡିସ୍ ହେବା, ପେଟରେ ପାଣି ଜମିଯିବା, ରକ୍ତ ବାନ୍ତି ହେବା, କଳା ଝାଡ଼ା ହେବା, ଏଗୁଡ଼ା ସବୁ ସିରୋସିସ୍ର ଲକ୍ଷଣ। ଯେତେବେଳେ ସିରୋସିସ୍ ପ୍ରୋଗ୍ରେସ୍ କରେ, ସେଗୁଡ଼ାର ଲକ୍ଷଣ ଏଗୁଡ଼ା। ଆଉ ସେତେବେଳକୁ ଆପଣଙ୍କୁ ଡାକ୍ତରଙ୍କୁ ଟ୍ରିଟମେଣ୍ଟ କଲେ ବହୁତ କିଛି କ'ଣ ଲାଭବାନ ହେଇନଥାଏ।